ମୋତେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ବୁଝାଉଥିଲେ ଯେ ଏଇଠି ଆଜ୍ଞା ଦୁଇଟା ବ୍ଲକ ଅଛି, ଫେଜ୍ 1 ଆଉ ଫେଜ୍ 2। ଏଇଠି ମୋତେ ନେଉଥିଲେ ଜେଟି ଭିତରେ, ଏଠି ଜେଟି ବନିଛି, ଏଇଟା ଆଗାମୀ ଦିନରେ ସ୍ଥାୟୀ ଜେଟି ବନେଇବା। ଏଠି ଗୋଟେ ନୁହେଁ ଆଉ ଦୁଇ ତିନିଟା ଜେଟି। ମାନେ ଏବେ ଆମର 30,000 ମେଟ୍ରିକ୍ ଟନ୍ ଇଏ ଆମ ସମ୍ବଲପୁର ଜିଲ୍ଲାରେ 30,000 ମେଟ୍ରିକ୍ ଟନ୍, ବରଗଡ଼ ଆଉ ଝାରସୁଗୁଡ଼ା ଜିଲ୍ଲାକୁ ମିଶାଇଲେ ଇଏ ପାଖାପାଖି ଆଉ 50,000 ମେଟ୍ରିକ୍ ଟନ୍, ଇଏ 80,000 ମେଟ୍ରିକ୍ ଟନ୍ ହୀରାକୁଦରୁ 80,000 ମେଟ୍ରିକ୍ ଟନ୍ ମାଛ ବାହାରୁଛି। ଆଉ ଏଇଠି ହୀରାକୁଦର ବିଶେଷ କୋଉଟା କତଲାଟା ସବୁଠୁ ଭଲ ମାଛ ହେ। ହୀରାକୁଦ କ୍ୱାଲିଟି କାଣା, କତଲା କି ନାହିଁ? ରୋହୁ ପରେ କତଲାଟା। ମୋତେ କହିଲା ଥରେ, ହୀରାକୁଦ ବନ୍ଧର ସବୁଠୁ ସୁଆଦିଆ ମାଛଟା ହେଲା କଟଲା, କତଲା, ଭାକୁର ନାଇଁ, ସ୍ଥାନୀୟ କାଣା କହନ୍? କତରା। ଏ ଲୋକାଲ ଭାକୁର କହନ୍, କାଟଲା। ହେ ତୁମେ କୁଆଡ଼େ କହିବ ହୋ, ହେ କହିଲା ଟିକେ କାଟଲା ମାଛଟା ସବୁଠୁ ସୁଆଦିଆ ହେ। ଏଠି ହିସାବ ନେଇ ପାରୁଥିବା କାତଲାଟା କେତେ ବାହାରୁଛି, ତାର ହିସାବ ହଉଛି, ମିକ୍ସ ଅଛି। କାତଲାର କିଲୋ କେତେ? 200 ଟଙ୍କା। ରୋହଟା? ରୋହ ବି 200। ବାহ, ରୋହ 200, କାତଲା ବି 200। ୟାକୁ ଆମେ ହିସାବ କରୁଥିଲୁ, ହୀରାକୁଦ ଏକୁଟିଆ ପାଖାପାଖି 800 କୋଟି ଟଙ୍କାର ମାଛ ଆମର ମାଛ ଚାଷୀ ଭାଇ ଭଉଣୀମାନଙ୍କୁ ଉପଲବ୍ଧ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।